ମୋ ବାପା ମା ମୋତେ କହୁଥିଲେ ମୋତେ ଛେଦ କରିବେ ବୋଲି ସେଇ ପାହାଡ଼ର।
ନିଜ ଜନ୍ମକଲା ପିଲାକୁ କିଏ ବଳି ଦେବ? ହେଲେ ମା ଓ ବାପା ସାଜିଲେ ପିଶାଚ। ମାନସିକ ପୂରଣ ପାଇଁ ଠାକୁରାଣୀଙ୍କ ପାଖକୁ ଜନ୍ମକଲା ପୁଅକୁ ନେଇଥିଲେ। ମୃତ୍ୟୁ ନିଶ୍ଚିନ୍ତ ଜାଣିବା ପରେ ଖସି ଆସିଛି ସେହି ପୁଅ। ବଳିରୁ ମୁକୁଳିବା ପରେ ସମସ୍ତଙ୍କ ଆଗରେ କହିଛି ସତ କଥା। ଏହି ଘଟଣା ଏବେ ସମଗ୍ର ଅଞ୍ଚଳରେ ଚହଳ ପକାଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା କୁକୁନ୍ଦରାଣୀ ହୁଡ଼ି ନିକଟରେ ଏମିତି ଏକ ଘଟଣା ଘଟିଛି। ଛୋଟରାୟପୁର ଅଞ୍ଚଳର ସିଦ୍ଧ ମାରାଣ୍ଡି ଓ ଫୁଲ ମାରାଣ୍ଡି 7 ବର୍ଷର ପୁଅ ବିକାଶ ମାରାଣ୍ଡିକୁ ମାମୁଁ ଘରକୁ ବୁଲାଇ ନେବା ପାଇଁ କହିଥିଲେ। ହେଲେ ପୁଅକୁ ମାମୁଁ ଘର ପରିବର୍ତ୍ତେ ନୁଦଡିହା ଅଞ୍ଚଳକୁ ନେଇଯାଇଥିଲେ। ସେଠାରେ ପାହାଡ଼ ପାଖରେ ଥିବା କୁକୁନ୍ଦରାଣୀ ହୁଡ଼ିକୁ ନେଇ ପୂଜାର୍ଚ୍ଚନା କରିଥିଲେ। ପିଲାଟିର ବେକରେ ଧାରୁଆ ଅସ୍ତ୍ର ଲଗାଇବା ପରେ କୁନି ପୁଅ ସବୁ ଜାଣିପାରିଥିଲା। ସେ ବଳି ପଡ଼ିବା କଥା ଜାଣିବା ପରେ ସେଠାରୁ ଖସି ପଳାଇ ଆସିଥିଲା। ତେବେ ତାଙ୍କ ନିଜ ବାପା ଏହି ବଳି ପକାଇବା ପାଇଁ ଚାହୁଁଥିଲେ। କୁନି ପୁଅ ସେଠାରୁ ଖସି ଆସିବା ପରେ ସ୍ଥାନୀୟ ଯୁବକଙ୍କୁ ସବୁ ସତ କଥା କହିଥିଲେ। ଆଉ ଏହି ଖବର ପ୍ରସାରିତ ହେବା ପରେ ବାପା ସିଦ୍ଧ ମାରାଣ୍ଡି ଓ ଫୁଲ ମାରାଣ୍ଡି ଫେରାର ଅଛନ୍ତି।
ମୋ ବାପା ମା ମୋତେ କହୁଥିଲେ ମୋତେ ଛେଦ କରିବେ ବୋଲି ସେଇ ପାହାଡ଼ର।
ତମ ଘର କୋଉଠି?
ଉଦୁଳା।
କ'ଣ ପାଇଁ ଛେଦ କରିବେ?
ତାଙ୍କର ସେଇ କୁଟାର ନିଜେ ଯାଇଥିଲେ। ତେଣୁ ମୁଁ ସେଇ କେନାଲକୁ ପଛରେ ଅନେଇଲା ବେଳକୁ କୁଟା ଗାଦିରେ ଲୁଚି ଯାଇଛନ୍ତି। ତାପରେ ମୁଁ ଡାକିଲା ବେଳକୁ ମୋ ବାପା କହୁଛି, ରହ ରହ, ତୋତେ ଛେଦ କରିବି ରହ। ତାପରେ ଗୁଡ଼େଇଲେ, ମୋତେ ଗୁଡ଼େଇଲେ ଏଇ ବାଟେ, ମୁଁ ଏଇ ବାଟେ ପଳେଇ ଆସିଲି। ଏଇଠି ପଶି ଆସିଲି। ସେ ବୁଢ଼ାଟା ଫାଷ୍ଟ ପାଇଲି ସେଇ ଇଏ ପାଖରେ। ତାପରେ ସେ ବୁଢ଼ୀଟା କହିଲା, ସେ ମନ୍ଦିର ପାଖକୁ ଯା, ସେ ପଡ଼ିଆ ପାଖକୁ, ସେ ଲୋକ ଗୁଡ଼ା ଅଛନ୍ତି, ତୋତେ ରକ୍ଷା କରିବେ। ତାପରେ ଆହୁରି ଆସିଲି, ସେ ବୁଢ଼ୀଟାକୁ ପାଇଲି। ବୁଢ଼ୀଟା କହିଲା, କୁଆଡ଼େ ଯାଉଛୁ ରେ ଛୁଆ? ମୁଁ କହିଲି, ଏଇଠିକି ମୋ ଘରକୁ ଖେଦୁଛନ୍ତି ମୋତେ। ତାପରେ ସେ ବୁଢ଼ୀଟା କହିଲା, ଯା ସେଇ ପଡ଼ିଆକୁ, ପଡ଼ିଆରେ ସେଇ ଲୋକ ଗୁଡ଼ା ଅଛନ୍ତି, ସେମାନେ ତୋତେ ରକ୍ଷା କରିବେ।
ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କେମିତି ନିଜ ଜନ୍ମକଲା ପୁଅକୁ ବଳି ଦେଉଥିଲେ ବୋଲି ପ୍ରଶ୍ନ ଉଠୁଛି। ଏଭଳି ପିତାମାତାଙ୍କ ପାଇଁ କି ପ୍ରକାର ଦଣ୍ଡ ଦେବା ଦରକାର, ଆପଣ କୁହନ୍ତୁ।
ଘଟଣା ଆକ୍ଚୁଆଲି ଆମେ ପୂଜା ପାଇଁ ପଡ଼ିଆରେ ବସିଥିଲୁ। ହଠାତ୍ କିନା ଗୋଟେ ଛୋଟ ପିଲାଟେ ଦୌଡ଼ି ଆସିଲା ଆମ ପଡ଼ିଆ ପଟେ। ମୁଁ ତାକୁ ଅଟକେଇ ପଚାରିଲି, ଆରେ ବାପା, ଏତେ ରାତିରେ କୁଆଡ଼େ ଯାଉଛୁ, କ'ଣ ହେଇଛି? ନା ସେ ଡରି ଡରି କହିଲା, ମୋ ବାପା ମା' ମୋତେ ମାରିଦେବେ, ମୋତେ ବଳି ପାଇଁ ନେଇ ଆସିଥିଲେ, ସେ ହୁଡ଼ି ପାଖରେ କୁଟା ପୁଞ୍ଜି ପଡ଼ିଛି କେଉଁଠି, ସେଇଠି ବଳି ଦେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ମୁଁ ଡରିକି ଦୌଡ଼ି ଦୌଡ଼ି ଆସିଛି। ମୁଁ ତାକୁ କହିଲି, ଏପଟେ ରାସ୍ତା କେମିତି ଦେଖିଲୁ? ସେ କହିଲା, ଜଣେ ବୁଢ଼ା ଲୋକ ଦେଖାହେଲେ, ସେ କହିଲେ ତୁ ଯା ସେ ମନ୍ଦିର ପାଖରେ ତୋତେ ଆଶ୍ରୟ ମିଳିବ। ତାପରେ ସେ କିଛି ବାଟ ଆସିଲା ପରେ ସେ ପିଲାଟି କହିଲା ଯେ ଗୋଟେ ବୁଢ଼ୀ ଲୋକ ଆସିଲେ, ମୋତେ ନେଇ ଆସି ଏଇ ଛକ ପାଖରେ ପହଞ୍ଚେଇ କହିଲେ, ଯା ସେ ମନ୍ଦିର ପାଖକୁ ଯା, ସେଠି ତୋତେ ଲୋକ ମିଳିଯିବେ, ତୋତେ ଆଶ୍ରୟ ମିଳିଯିବ। ତାପରେ ମୁଁ ଆସିକି ଏଠି ପହଞ୍ଚିଲି। ତାପରେ ସେ ପିଲାକୁ ମୁଁ ନିଜେ ବୁଝାବୁଝି କରିବାରୁ ସେ କହିଲା ଯେ ମୋ ବାପା ମା' ମୋତେ ନେଇ ଆସିଛନ୍ତି, ମୋତେ ପୂଜା କରିଥାନ୍ତି, ପୂଜା କରିବା ଉପରେ ମୁଁ ଲୁଚିକି ପଳେଇ ଆସିଛି, ମୋତେ ବଳି ଦେବା ପାଇଁ ମୋ ବେକରେ ଏମିତି ଲଗେଇ ଦେଇଥିଲେ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।